7 ଦିନରେ ବ୍ଲକବଷ୍ଟର ଫିଲ୍ମ KGF 2କୁ ପଛରେ ପକାଇଲା ଗଦର 2। ଅନିଲ ଶର୍ମାଙ୍କ ନିର୍ଦ୍ଦେଶିତ ଫିଲ୍ମ ଗଦର 2 ଅଗଷ୍ଟ 11ରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଥିଲା। ଫିଲ୍ମ ରିଲିଜ ହେବାର ପ୍ରଥମ ଦିନରେ ବକ୍ସ ଅଫିସରେ ଅଭିନେତା ସନ୍ନି ଦେଓଲଙ୍କ କମାଲ ଦେଖିବାକୁ ମିଳିଥିଲା। ରିଲିଜ ପରେ ସୋସିଆଲ ମିଡିଆରେ ଫିଲ୍ମକୁ ଭଲ ପ୍ରତିକ୍ରିୟା ମିଳିଥିବା ବେଳେ ଫିଲ୍ମଟି 7 ଦିନ ମଧ୍ୟରେ ଅନେକ ବଡ଼ ବଡ଼ ଫିଲ୍ମକୁ ପଛରେ ପକାଇଛି। ଗଦର 2 7 ଦିନରେ 284 କୋଟିରୁ ଅଧିକ ଟଙ୍କା ରୋଜଗାର କରି ଏକ ସର୍ବକାଳୀନ ରେକର୍ଡ ସୃଷ୍ଟି କରିଛି। ଚଳିତ ବର୍ଷ ଆରମ୍ଭରେ ଶାହରୁଖଙ୍କ ଫିଲ୍ମ ପଠାନ 7 ଦିନରେ ମୋଟ 378 କୋଟି ଟଙ୍କା ସଂଗ୍ରହ କରିଥିଲା। ତିନୋଟି ଭାଷାରେ ମୁକ୍ତିଲାଭ କରିଥିବା ପଠାନ କେବଳ ହିନ୍ଦୀ ସଂସ୍କରଣରୁ 351 କୋଟି ଟଙ୍କା ଆୟ କରିଥିଲା। ପଠାନ ପରେ 7 ଦିନରେ 268 କୋଟି ଟଙ୍କା ଆୟ କରି ଦ୍ୱିତୀୟ ସ୍ଥାନରେ ଥିଲା KGF 2। ଫିଲ୍ମର ହିନ୍ଦୀ ସଂସ୍କରଣ 268 କୋଟି ଟଙ୍କା ଆୟ କରିଥିବା ବେଳେ ଏବେ ଗଦର 2 7 ଦିନରେ 284 କୋଟିରୁ ଅଧିକ ଟଙ୍କା ରୋଜଗାର କରି ଦ୍ୱିତୀୟ ସ୍ଥାନକୁ ଆସିଛି। ଗଦର 2 ଏବେ ଦ୍ୱିତୀୟ ସ୍ଥାନରେ ଥିବା ବେଳେ ତୃତୀୟ ସ୍ଥାନରେ ରହିଛି KGF 2। ଗଦର 2 ଅଗଷ୍ଟ 15ରେ 55.40 କୋଟି ଟଙ୍କା ରୋଜଗାର କରିଥିଲା। ଏପର୍ଯ୍ୟନ୍ତ କୌଣସି ଭାରତୀୟ ଚଳଚ୍ଚିତ୍ର ସ୍ୱାଧୀନତା ଦିବସ ଅବସରରେ ଏତେ କୋଟି ଟଙ୍କାର ଆୟ କରିନଥିଲା। ଏଭଳି କରିବାରେ ଗଦର 2 ପ୍ରଥମ ଫିଲ୍ମ ଥିଲା।